ସମ୍ପର୍କ ଆୟୋଜିତ ନାଟ୍ୟ ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ମହୁଆ ଚରିତ ନାଟକ ମଞ୍ଚସ୍ଥ। ରାଉରକେଲାର ଅଗ୍ରଣୀ ନାଟ୍ୟାନୁଷ୍ଠାନ ସମ୍ପର୍କ ଆୟୋଜିତ ଜାତୀୟ ନାଟକ ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ପ୍ରଦର୍ଶିତ ହୋଇଛି ହିନ୍ଦୀ ନାଟକ ମହୁଆ ଚରିତ। ନାଟକର ମୁଖ୍ୟ ଚରିତ୍ର ମହୁଆ ନାମକ ନାରୀର ସଂଘର୍ଷ, ସଂଘାତ ଓ ଦ୍ୱନ୍ଦ୍ୱ ସମ୍ପର୍କରେ ନିଖୁଣ ଭାବରେ ଅଭିନେତା ଓ ଅଭିନେତ୍ରୀମାନେ ନାଟକ ପ୍ରଦର୍ଶନ କରିଥିଲେ। ରାଜନାରାୟଣ ଦୀକ୍ଷିତଙ୍କ ନିର୍ଦ୍ଦେଶନା ଓ ଔପନ୍ୟାସିକ କାଶୀନାଥ ସିଂହଙ୍କ ରଚନାରେ ବଳିଷ୍ଠ ଏହି ନାଟକକୁ ରାଉରକେଲାର ନାଟ୍ୟପ୍ରେମୀ ପ୍ରଶଂସା କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଆର୍ଏସ୍ପି ନିର୍ବାହୀ ନିର୍ଦ୍ଦେଶକ ପ୍ରଦୀପ କୁମାର ସାହୁ ଓ ମହାପ୍ରବନ୍ଧକ ବିଜୟ କୁମାର ରାଉତଙ୍କ ସମେତ ଜିଲ୍ଲା ସଂସ୍କୃତି ଅଧିକାରୀ କୁଲଦୀପ ଖାକା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ଗତ 2 ଦିନ ଧରି ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।